ଜୟ ଜଗନ୍ନାଥ। ଆପଣମାନଙ୍କ ଅନୁରୋଧ କରାଯାଉଛି, ଯେଉଁମାନେ ବାହାରେ ଅଛନ୍ତି, ଏ ମେସେଜଟାକୁ ସରକାର ପାଇଁ ପଠେଇବେ। ରିକ୍ୱେଷ୍ଟ କରୁଛି। ସରକାର ଆମ ସାଙ୍ଗରେ ଯେଉଁ ଅନ୍ୟାୟ କରିଛନ୍ତି, ଏଇଟା ଠିକ୍ କରିଛନ୍ତି? ଗଞ୍ଜାମ ବ୍ରହ୍ମପୁରରୁ ଲୋକ ସବୁଦିନ ଯାଉଛନ୍ତି। ଆମ କଟକ କେନ୍ଦ୍ରାପଡ଼ାରୁ ଗୋଟାଏ ଲୋକ ବି ଏପର୍ଯ୍ୟନ୍ତ ଯାଇପାରୁନାହାନ୍ତି। କ'ଣ ପାଇଁ ସରକାର ଏଇ ଯେଉଁ ଅନ୍ୟାୟ କରିଛନ୍ତି, କ'ଣ ପାଇଁ ଅନ୍ୟାୟ କରିଛନ୍ତି? ହଁ, ଆମେ କ'ଣ କେନ୍ଦ୍ରାପଡ଼ା ଆଉ କଟକବାସୀ କ'ଣ ପାପ କରିଛୁ? ଆମେ ଗୋଟା କେହି ଯାଇପାରିବୁନୁ? ଗଞ୍ଜାମ ବ୍ରହ୍ମପୁରରୁ ସବୁଦିନ ଲୋକ ଯାଉଛନ୍ତି, ସବୁ ନ୍ୟୁଜ୍ରେ ତାଙ୍କ କଥା ପଡ଼ୁଛି। ଆମ କଟକ ଆଉ କେନ୍ଦ୍ରାପଡ଼ାବାସୀ କ'ଣ ଆଉ ମଣିଷ ନୁହଁ? ଆମ ଓଡ଼ିଶାରେ ରହିକିରି ଆପଣମାନେ କହୁଛନ୍ତି ଯେଉଁଠି ଅଛନ୍ତି ସେଇଠି ଥାଆନ୍ତୁ। ଯଦି ଆପଣଙ୍କର କିଏ ରିଲେଟିଭ୍ ବାହାରେ ବି ଥାଆନ୍ତେ, ପୁଅ କି ରିଲେଟିଭ୍ କିଏ ବନ୍ଧୁବାନ୍ଧବ ଥାଆନ୍ତେ, ତ ଆପଣମାନେ କ'ଣ ଏଇଭଳିଆ କଥା କହିଥାନ୍ତେ? ଆପଣଙ୍କୁ କେଉଁ ଭଳିଆ ଦୁଃଖ ଲାଗିଥାନ୍ତା ଏ କଥା ଶୁଣିକିରି? ଆଜି ଯେଉଁ ହାଇକୋର୍ଟ ଯେଉଁ ନିୟମ କଲା, ଏଇଟା କ'ଣ ଠିକ୍ କଥା କରିଛି? ଟେଷ୍ଟ କରିକିରି ଆସିବେ, ଟେଷ୍ଟ ପୁଣି ସରକାରୀ ଇଏରେ କରିବେ। ସରକାରୀ ଇଏରେ ହଜାର ହଜାର ଲୋକ ଲାଇନ୍ ଲଗାଉଛନ୍ତି, ଦିନକୁ 50 100 ଟେଷ୍ଟ ହେଉଛି, ସିଏ ବି 4 ଦିନ ପରେ ରିପୋର୍ଟ ଦେଉଛନ୍ତି। ଆମେ କେମିତି ଯିବୁ? ଆମେ ଯେଉଁ କେନ୍ଦ୍ରାପଡ଼ା କଟକବାସୀ ଅଛୁ, ଆମେ କେମିତି ଯିବୁ? ଆଉ ଲିପୁନ ଭାଇ, ଆପଣ ଯେଉଁ କହୁଛନ୍ତି ଏ ପିଲାମାନେ ଶୋଧୁଛନ୍ତି, କ'ଣ ପାଇଁ ଶୋଧୁଛନ୍ତି ଆପଣଙ୍କୁ? କ'ଣ ପାଇଁ ସରକାର ଶୋଧୁଛନ୍ତି? ଏଇଥିପାଇଁ ଶୋଧୁଛନ୍ତି, ଗଞ୍ଜାମ ବ୍ରହ୍ମପୁରରୁ ଲୋକ ଆମ କତିରୁ ଯାଉଛନ୍ତି, ଆମକୁ କେଉଁ ଭଳିଆ ବାଧୁଥିବ ଆପଣ ଥରେ ଚିନ୍ତା କରନ୍ତୁ। ତେଣୁକରି ଏଇଥିପାଇଁ ପିଲାମାନେ ଶୋଧୁଛନ୍ତି, ରାଗୁଛନ୍ତି। ଆଉ ଆପଣ ଯଦି ଦୁଃଖ ନ ବୁଝିବେ, ତାହେଲେ ଦୁଃଖ କିଏ ବୁଝିବ? ଆଉ ଆପଣ କହୁଛନ୍ତି ଖାଇବା ଫୋପାଡ଼ି ଦେଉଛନ୍ତି। ଖାଇବା କ'ଣ ପାଇଁ ଫୋପାଡ଼ୁଛନ୍ତି? କ'ଣ ପାଇଁ ଫୋପାଡ଼ୁଛନ୍ତି? ଗୋଟା କ୍ୱାରେଣ୍ଟାଇନ୍ରେ ଯଦି 15 ଜଣ ରହୁଛନ୍ତି, ତୁମେ ଅଧ କିଲେ ଡାଲିରେ ତା ଦେହରେ ପେଜ ପୂରେଇ ଖାଇବାକୁ ଦେବ ଲୋକମାନଙ୍କୁ, ଲୋକମାନେ କେମିତି ଖାଇବେ? ଆଉ ଏଠୁ ଯାଉଛନ୍ତି ଲୋକମାନେ, ଯେଉଁ ଓଡ଼ିଶା ଯାଉଛନ୍ତି, କ'ଣ ପାଇଁ ଯାଉଛନ୍ତି? ନ ଖାଇବାରୁ ଯାଉଛନ୍ତି। ଆଉ ତମେ ଯଦି ସରପଞ୍ଚ ଭାଇମାନେ ଯେଉଁ ଖାଇବା ଦେଉଛ, ତମ ନିଜ ପିଲା ଭାବିକିରି ଖାଇବାକୁ ଦିଅ। ଯଦି ତମ ନିଜ ପିଲା ହେଇଥାନ୍ତା, ଏମିତି ତମେ ଖାଇବାକୁ ଦେଇଥାନ୍ତ? ଯଦି ତମେ ନିଜ ପିଲା ଭାବିକିରି ଏମିତି କରିଥାନ୍ତ, ଆଜି ସରକାର ଏଇଭଳିଆ ପରିସ୍ଥିତି ହେଇନଥାନ୍ତା କି ପିଲାମାନେ କେହି ଫୋପାଡ଼ି ନଥାନ୍ତେ। ଆପଣମାନେ ଯେଉଁଟା କରୁଛନ୍ତି, ବହୁତ ଅନ୍ୟାୟ କରୁଛନ୍ତି। ଆଉ ଲିପୁନ ଭାଇ, ଆପଣ ଯେଉଁ କହୁଥିଲେ ଶୋଧୁଛନ୍ତି, କ'ଣ ପାଇଁ ଶୋଧୁଛନ୍ତି? କ'ଣ ପାଇଁ ଶୋଧୁଛନ୍ତି ପିଲାମାନେ? ଏ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ନିୟମ କରୁଛି, ଏସବୁ କ'ଣ ଠିକ୍ କଥା କରୁଛି? ଆପଣ ଘଡ଼ିକା ଘଡ଼ି ଚେଞ୍ଜ କରୁଛନ୍ତି। ଗାଁରେ କହିଲେ ପୁଞ୍ଜୀକରଣ କର, ଆମେ ପଞ୍ଜୀକରଣ କଲୁ। ଏଠି ବି ପୋଲିସ ଷ୍ଟେସନରେ କହିଲେ ନେଇକିରି ପଞ୍ଜୀକରଣ କର, 25 ଜଣରୁ ଏବଭ କର, ଆମେ ବି ତାକୁ ବି କଲୁ। ସବୁ ଆପଣଙ୍କର ଯେଉଁ ସର୍ତ୍ତ ରହିଲା, ଆମେ ବି ତା ଦେହରେ ସମ୍ମତି ଦେଲୁ। ଫିର୍ ବି ଆମେ ଆମ ଘରକୁ ଯାଇପାରୁନୁ। ଆମେ କେଉଁ ଭଳିଆ ପରିସ୍ଥିତିରେ ଅଛୁ, ସେଇଟା ଆମେ ଜାଣିଛୁ। କାଲି ସକାଳେ ଚୁଡ଼ା କିଲୋ ଥିଲା 40, ଆଜି 80 ଟଙ୍କା ହେଲାଣି। ଆମେ କେମିତି ଏଠି ଚଳିବୁ? ଯେଉଁ ପିଲାମାନେ ସବୁ ଫ୍ୟାମିଲି ଆଣିକିରି ଅଛନ୍ତି, ତାଙ୍କର ପିଲା ଛୁଆ ସଂସାର, ସେ 5 ଜଣ 4 ଜଣ ଅଛନ୍ତି, ସେ ସବୁ କେମିତି ଚଳିବେ? ଆପଣମାନେ ଘରେ ବସିକିରି ଖାଲି କହିଦେଉଛନ୍ତି ସେଇଠି ଯେଉଁଠି ଅଛନ୍ତି ସେଇଠି ଥାଆନ୍ତୁ। ଆମେ ପୁଣି ପରିସ୍ଥିତି ଦେଖିକିରି କହିବେ ନା ସେମିତି କହିବେ? ଆପଣଙ୍କର ଯଦି ପୁଅ ଥାଆନ୍ତା ବାହାରେ, ଆପଣ ଏମିତି କହିଥାନ୍ତେ? ଆମେ ଆଜି ଖଟୁଛୁ କ'ଣ ପାଇଁ? ଆମେ ଖଟୁଛୁ କ'ଣ ପାଇଁ? ଆପଣମାନଙ୍କ ପାଇଁ। ଆମେ ଚାହୁଁଛୁ କେମିତି ଆମେ ଖଟିକି ଦୁଇ ପଇସା ରୋଜଗାର କରି ପଠେଇଲେ ଆମ ଘରେ ଆମ ପିଲା ଛୁଆ, ଆମର ବାପା ମା, ଭାଇ ଭଉଣୀ, ସବୁ ବନ୍ଧୁବାନ୍ଧବ ସବୁ ଭଲରେ ରହିବେ। ଆପଣମାନଙ୍କ ପାଇଁ ଖଟୁଛୁ ଆମେ। ଆପଣମାନେ ଯଦି ହାତ ଏଇଖା ଟେକିଦେବେ, ତାହେଲେ ଆମେ କ'ଣ କରିବୁ? ଆଉ ଆପଣ କହୁଛନ୍ତି ସେଇଠି ଯେଉଁଠି ଅଛନ୍ତି ସେଇଠି ଥାଆନ୍ତୁ। ଆଉ ଆମ ସରକାର ଆମ କଟକ କେନ୍ଦ୍ରାପଡ଼ା ପିଲାଙ୍କ ପାଇଁ କିଛି ମାନେ ନ୍ୟାୟ ନାହିଁ। ଆମେ ପାପ କରିଛୁ, ଆଉ ଆମେ ତାହେଲେ ଆମେ ଆଉ ଘରକୁ ଯାଇପାରିବୁନୁ। ଆଉ ହଁ, ଆମ କେନ୍ଦ୍ରାପଡ଼ା ପିଲାମାନଙ୍କୁ, ଯେତିକି ଅଛନ୍ତି କେନ୍ଦ୍ରାପଡ଼ା କଟକ ପିଲାମାନଙ୍କୁ ଅନୁରୋଧ କରୁଛି, ଏ ଭିଡ଼ିଓକୁ ବହୁତ ସେୟାର କରନ୍ତୁ, ଆମ ସରକାର ଯାକେ ପହଞ୍ଚୁ। ଆଉ ଆମ କେନ୍ଦ୍ରାପଡ଼ାରେ ଯେଉଁ ଏମ୍ଏଲ୍ଏ ଅଛନ୍ତି, ତାଙ୍କୁ ଭୋଟ ଦେଇଥିଲେ, ତାପରେ ଏବେ ପରିସ୍ଥିତି ଦେଖନ୍ତୁ, କେନ୍ଦ୍ରାପଡ଼ାରେ ଯେଉଁ ଅବସ୍ଥା ଅଛନ୍ତି, କେବେ ବି ଦିନେ ଆସିନାହାନ୍ତି, ଦିନେ ବି ଆସିନାହାନ୍ତି। କଲେକ୍ଟର କତିକି ଫୋନ୍ କଲେ କହୁଛନ୍ତି ତୁମ ଏମ୍ଏଲ୍ଏ ଅର୍ଡ଼ର ଦେଲେ ଆମେ ଅର୍ଡ଼ର ପଠେଇବୁ। ଆରେ, ଏମ୍ଏଲ୍ଏ କତିକି ଫୋନ୍ କଲା ବେଳକୁ ଏମ୍ଏଲ୍ଏ କହୁଛି ଆମେ ବନ୍ଦୋବସ୍ତ କରୁଛୁ। ମାନେ କେଉଁ ଦିନ ବନ୍ଦୋବସ୍ତ କରିବେ? ଆଉ ଏଠି ଲୋକ ହଇରାଣ ହେଇକିରି ଖାଇବା ବିନା ମଲା ପରେ ତୁମେ ବନ୍ଦୋବସ୍ତ କରିବ। ଆଉ ତ କେନ୍ଦ୍ରାପଡ଼ାବାସୀ ଆଉ କଟକବାସୀ ତା ମାନେ ପାପ କରିଛନ୍ତି, ଏଠି ସବୁ ରହିକିରି ନର୍କରେ ଘାଟି ହେବେ ଆଉ କ'ଣ? ଆଉ ତୁମେ କହୁଛ ସେଇଠି ଥାଅ, କରୋନା ବଢ଼ୁଛି, ଆସନା। ଏଇ ଯେଉଁ ସରକାର ଯେଉଁ କଲା, ବାହାରୁ ଫ୍ଲାଇଟ୍ରେ ଆଣୁଛି ଲୋକଙ୍କୁ, ଯେଉଁ ଟଙ୍କା ଖର୍ଚ୍ଚ ହେଉଛି, ଫ୍ଲାଇଟ୍ ବାହାର ସରକାର କାହିଁ ଆଣୁଛି? କ'ଣ ପାଇଁ ଆଣୁଛି? ପାଣି ଜାହାଜ ଦ୍ୱାରା ଆଣୁଛି ବାହାରୁ, କ'ଣ ପାଇଁ ଆଣୁଛି? କେଉଁଥିପାଇଁ ଆଣୁଛି? ତାକୁ ବନ୍ଦ କରାଯାଉ। ତାକୁ କାହିଁ ବନ୍ଦ କରାଯାଉନି? ଆମେ ଯିବା ନାଗି ଆମକୁ ବନ୍ଦ କରାଯାଉଛି। ହାଇକୋର୍ଟ ଅର୍ଡ଼ର ଦେଇଦେଲେ, ହାଇକୋର୍ଟ ଯେଉଁଟା ଅର୍ଡ଼ର ଦେଲା, ଏଇଟା କ'ଣ ନ୍ୟାୟ କଥା? ଟେଷ୍ଟ କରାଯାଉ, ଟେଷ୍ଟ କରାଯାଉ। ଲକ୍ଷାଧିକ ଲୋକ ଯାଇ ଲାଇନ୍ ଲଗାଉଛନ୍ତି ସରକାର ହସ୍ପିଟାଲରେ। ସିଏ ପୁଣି 50ଟା 60ଟା 100ଟା କୁପନ ଦେଉଛନ୍ତି, କହୁଛନ୍ତି ଯାଅ, 60 ଜଣଙ୍କ ପରେ ଆଉ ଟେଷ୍ଟ ହେବନି, କାଲି ଆସିବ। 60 ଜଣ ଟେଷ୍ଟ ତାଙ୍କର 4 ଦିନ ପରେ ରିପୋର୍ଟ ଦେଉଛନ୍ତି। ତାହେଲେ ଏମିତି ହେଲା ବେଳକୁ ତ 6 ମାସ ପଳେଇଯିବ। 6 ମାସ ଗଲା ବେଳକୁ ଆମେ ଏଇଠି ଆଉ ଥବୁ ତ? ତମେ ଯେଉଁ ଓଡ଼ିଶାବାସୀମାନେ, ତମର ବି କିଏ ବନ୍ଧୁବାନ୍ଧବ ରିଲେଟିଭ୍ ଫସିଥିବେ। ଏମିତି ଯଦି ଆମେ ତମ ଜାଗାରେ ଆମେ ଥାଆନ୍ତୁ, ତାହେଲେ ଆମେ ଏଇ କଥା କହିଥାନ୍ତୁ, ଆପଣଙ୍କୁ କେଉଁ ଭଳିଆ ଲାଗିଥାନ୍ତା?
ଏ ମେସେଜଟା ଲିପୁନ ଭାଇଙ୍କ ପାଖକୁ ଯିବା ଦରକାର ଆଉ ସରକାର ପାଖକୁ ଯିବା ଦରକାର। ଏ ମେସେଜଟାକୁ ପଠାନ୍ତୁ। ମୁଁ ଏତିକି କହିକି ରଖୁଛି। ଆମ କଟକ କେନ୍ଦ୍ରାପଡ଼ା ପିଲାଙ୍କ ପାଇଁ କିଛି ଜଲ୍ଦି ବନ୍ଦୋବସ୍ତ କରନ୍ତୁ। ମୁଁ ଏତିକି କହିକି ରଖୁଛି।